ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଥମ୍ବନେଲ୍ରୁ ଦେଖିପାରୁଥିବେ ଯେ ଯୁକ୍ତ 2 ଆପଣମାନଙ୍କର ଯେଉଁ +2 ଆଡମିସନ୍, ଓକେ, ତ +2 ଆଡମିସନ୍ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ +2 ଆଡମିସନ୍ ପୂର୍ବରୁ ଆପଣମାନେ ଯେଉଁ ସବଜେକ୍ଟ, କେଉଁ କେଉଁ ସବଜେକ୍ଟ ଆପଣ ରଖିବେ, ତ ନିଶ୍ଚିତ ଭାବରେ ଡାଉଟ୍ ଆପଣମାନଙ୍କର ବହୁତ ଥିଲା। କିନ୍ତୁ ସେତେବେଳେ କେଉଁ କେଉଁ ସବଜେକ୍ଟ ରଖିବେ ତାହା ମଧ୍ୟ ଆପଣମାନେ ଆମ ଭିଡ଼ିଓ ଦେଖି ସେଇ ଅନୁସାରେ ଆପଣ ସବଜେକ୍ଟ ରଖିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି ଆପଣମାନେ +2 ଆଡ଼ମିସନ୍ରେ ଯେତେବେଳେ ଫର୍ମ ଆପ୍ଲାଏ କରିଛନ୍ତି, ତ ଫର୍ମ ଆପ୍ଲାଏ ସମୟରେ ଯଦି ଭୁଲବଶତଃ କୌଣସି ସବଜେକ୍ଟ ଯଦି ଆପଣ ରଖିଦେଇଛନ୍ତି ବା ଯେଉଁ ସବଜେକ୍ଟ ଆପଣଙ୍କୁ ଡିଫିକଲ୍ଟ ଫିଲ୍ ହେଉଛି, ତ ସବଜେକ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ସାମ୍ସ ପୋର୍ଟାଲ ଜରିଆରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡେଟ୍ ୱାଇଜ୍ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି 20 ଜୁଲାଇ ପାଖରୁ ଷ୍ଟାର୍ଟ ହେଉଛି ଏବଂ ଆପଣମାନଙ୍କର ଯେଉଁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସ୍ପଟ୍ ସିଲେକ୍ସନ୍, ଯେଉଁ ମେରିଟ୍ ଲିଷ୍ଟ ଯେଉଁଟାକି ଆସିଯିବ। ଓକେ, ତ ଏତିକି ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆମେ ଯେତେବେଳେ ସେପ୍ଟେମ୍ବର ପରେ, ଓକେ, ସେପ୍ଟେମ୍ବର ପରେ ଯେତେବେଳେ ଆପଣମାନଙ୍କର କଲେଜ ଗୁଡ଼ିକରେ ଯେତେବେଳେ ମାନେ କ୍ଲାସ୍ ଆରମ୍ଭ ହେବା ପାଇଁ ଯିବ, ଓକେ, ତ ସେଇ ସମୟରେ ଆପଣମାନେ ଯଦି ଫିଲ୍ କରିବେ ଯେ ଆମେ ଏଇ ସବଜେକ୍ଟରେ ଡିଫିକଲ୍ଟ ଫେସ୍ କରୁଛୁ ବା ଏଇ ସବଜେକ୍ଟ ଆମ ଦ୍ୱାରା ହେଇପାରିବ ନାହିଁ, ତ +2ରେ ଆପଣମାନେ ସବଜେକ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ +2ରେ ଆଡମିସନ୍ ସରିଗଲା ପରେ ମଧ୍ୟ ଆପଣମାନେ ଆଡମିସନ୍ କରିପାରିବେ। ତ କିପରି ମାନେ ସବଜେକ୍ଟ ଚେଞ୍ଜ କରିପାରିବେ? ତ ଦେଖନ୍ତୁ, ଆପଣମାନଙ୍କର ଆଡମିସନ୍ ସରିଗଲା ପରେ ଯେତେବେଳେ କଲେଜରେ, ଓକେ, ଯେତେବେଳେ କଲେଜରେ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଓକେ, କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ କିଛି ଦିନ ପରେ ଆପଣଙ୍କ କଲେଜ ତରଫରୁ, ଓକେ, କଲେଜ ତରଫରୁ ଏକ ଫର୍ମ ଜାରି କରାଯିବ, ଯେଉଁଟାକି ଆପଣମାନଙ୍କର କଲେଜ ନୋଟିସ୍ ବୋର୍ଡ଼ରେ ବାହାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ସବଜେକ୍ଟ ଚେଞ୍ଜ କରିବା ପାଇଁ, ତ ସେମାନେ ସବଜେକ୍ଟ ଚେଞ୍ଜ କରିପାରିବେ। ସେଇ ଡେଟ୍ ଭିତରେ ଆପଣମାନେ ସବଜେକ୍ଟ ଚେଞ୍ଜ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍, ଯେଉଁଟାକି ଯେଉଁ ପିଲାମାନେ ଟେନସନ୍ରେ ଅଛନ୍ତି ଯେ ସବଜେକ୍ଟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ କରିପାରିବା କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ସବଜେକ୍ଟ ଚେଞ୍ଜ କରିପାରିବେ। ଯେତେବେଳେ କଲେଜରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ, କିଛି ଦିନ ପରେ ଆପଣଙ୍କ କଲେଜ ତରଫରୁ ଏକ ନୋଟିଫିକେସନ୍ ଜାରି କରାଯିବ, ଯାହା ଥ୍ରୋରେ ଆପଣମାନେ ନିଜର ସବଜେକ୍ଟକୁ ଚେଞ୍ଜ କରିପାରିବେ। ଓକେ, ତ ମୁଁ ମଧ୍ୟ +2 ସମୟରେ ମୁଁ ମଧ୍ୟ ସବଜେକ୍ଟ ଚେଞ୍ଜ କରିଛି ମୋ କଲେଜ ଲାଇଫ୍ରେ। ତ ଆପଣମାନେ ମଧ୍ୟ କଲେଜରେ ସବଜେକ୍ଟ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ, ତା'ର ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। Thank you so much. କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you so much. Thanks for watching this video.